ବିଜୟଚନ୍ଦ୍ର ପୁର ନାଗରିକ ପରିଷଦ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଧର୍ମେଶ୍ୱର ମହାଦେବ ପ୍ରାଙ୍ଗଣରେ ଥିବା ନାଗରିକ ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ, ଦକ୍ଷତା ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ବିଜୟଚନ୍ଦ୍ରପୁର ଗ୍ରାମରେ ଥିବା ମୌଳିକ ସମସ୍ୟାର ସମାଧାନ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନେ ତାଙ୍କ ଉପରେ ଭରସା କରି ଜିତେଇଥିବାରୁ ସେ ନିଷ୍ଠାର ସହ ଏ ଅଞ୍ଚଳର ବିକାଶ କରିବେ, ଏଥିରେ ଦୁଇମତ ନାହିଁ ବୋଲି କହିଛନ୍ତି। ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ପାରାଦୀପକୁ ଏକ ବିକଶିତ ପାରାଦୀପ ଗଠନ କରିବାକୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି କହିଛନ୍ତି। ଏଠାରେ ଥିବା ରାସ୍ତାର ସମସ୍ୟା ଦୂର କରିବାକୁ ଦୋଛକିଠାରୁ ପାରାଦୀପ ପର୍ଯ୍ୟନ୍ତ ଓଭରବ୍ରିଜ୍ କାମ ଆରମ୍ଭ ହୋଇଥିବା ବେଳେ ଗ୍ରୀନଫିଲ୍ଡ ଯୋଜନା ମାଧ୍ୟମରେ ପାରାଦୀପରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସ୍ୱତନ୍ତ୍ର ରାସ୍ତା ପାଇଁ ଡିପିଆର୍ ପ୍ରସ୍ତୁତ ଚାଲିଛି ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ 1930 ମସିହା ସେଟଲମେଣ୍ଟରେ ଯେଉଁମାନେ ଜାଗା କିଣି ପଟ୍ଟା ପାଇନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ରେଭିନ୍ୟୁ ବିଭାଗ ଦ୍ୱାରା ପଟ୍ଟା ପ୍ରଦାନ କରାଯିବ ବୋଲି କହିଛନ୍ତି। ବିଜୟଚନ୍ଦ୍ରପୁରରେ ଥିବା ମୌଳିକ ସମସ୍ୟାର ସମାଧାନ ପାଇଁ ଶ୍ରୀ ତରାଇ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପାରାଦୀପ ପୌରପାଳିକା ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ମନ୍ତ୍ରୀ, ସାଂସଦ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ବିଜୟଚନ୍ଦ୍ରପୁରରେ ଥିବା ମୌଳିକ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ପାରାଦୀପ ସହରକୁ ବିଜୟଚନ୍ଦ୍ରପୁର ଟାଉନସିପ୍ ବେଶ ଆକର୍ଷଣ କରୁଥିବାରୁ ପରିବେଶକୁ ସ୍ୱଚ୍ଛ ରଖିବା ସହ ପ୍ରଦୂଷଣରୁ ରକ୍ଷା ପାଇବାକୁ ସମସ୍ତେ ଗଛ ଚାରା ରୋପଣ କରିବା ନିହାତି ଜରୁରୀ ବୋଲି କହିଛନ୍ତି। ନାଗରିକ ପରିଷଦର ସମ୍ପାଦକ ଆଭାସ ଚନ୍ଦ୍ର ଚୌଧୁରୀ, ପରିଷଦର ଚେୟାରମ୍ୟାନ୍ ମଳୟ ବିଶ୍ୱାଳ, ପରିଷଦର ସହ ସମ୍ପାଦକ ପ୍ରକାଶ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହାସହ ଗ୍ରାମର ମୁରବୀ ଓ ଅନ୍ୟ ଯୁବକମାନେ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ପରିଷଦର ଉପଦେଷ୍ଟା ତଥା ନାରୀ ନେତ୍ରୀ ସବିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଖଟଣଟା ହେଇଯାଇଛି।
ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା ସଭା, ଏଥିରେ ଯେଉଁ ରାଣୀଗଡ଼ାର ଯେଉଁ ରହିଛି ଜାଗାର ସମସ୍ୟା, ତାରି ଉପରେ ବିଶେଷ ଆଲୋଚନା ତାକୁ କିଭଳି ଭାବରେ ଆପଣ?
ଦେଖନ୍ତୁ, ଏ ଯେଉଁ ତାରିଣୀଗଡ଼ା ଅଞ୍ଚଳରୁ ଯେଉଁ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭାଟି ଆୟୋଜନ ହେଲା, ସେଥିରେ ଆମର ପ୍ରଭାତ ନନ୍ଦୀଙ୍କ ସଭାପତିତ୍ୱରେ ଏ ଦୀର୍ଘ ବର୍ଷ ହେଲା ଏ ସଂଗଠନ ମାଧ୍ୟମରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ବିଶେଷ ଭାବରେ ପାରାଦୀପ ମ୍ୟୁନିସିପାଲିଟି ଭିତରେ ସର୍ବାଧିକ କାର୍ଯ୍ୟ ଏଇ ଜାଗାରେ କରାହେଇଛି। ଆହୁରି ଅନେକ କାର୍ଯ୍ୟ ତାଙ୍କର ବାକି ଅଛି। ସେମାନେ କିଭଳି ଭାବରେ ପଟ୍ଟା ପାଇବେ, ଯେହେତୁ 1930 ମସିହାର ସେଟଲମେଣ୍ଟ ରେକର୍ଡ଼କୁ ଭିତ୍ତି କରି ଏମାନେ ବର୍ତ୍ତମାନ ଜାଗା କିଣିଛନ୍ତି, ଏପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଜରିଆରେ ଚକବନ୍ଦୀ କାର୍ଯ୍ୟକ୍ରମକୁ ହାତକୁ ନେଇକି ୟାଙ୍କୁ ପଟ୍ଟା ଦେବାର ବ୍ୟବସ୍ଥାର ଆବଶ୍ୟକତା ଅଛି। ତା ସହିତ ପାରାଦୀପ ମ୍ୟୁନିସିପାଲିଟି ହେଉ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଜରିଆରେ ଏଠି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି ଏବଂ ଯେଉଁ ଲୋକମାନେ ଏଠି ବସବାସ କରୁଛନ୍ତି, ବିଶେଷ ଭାବରେ ସେମାନେ ବିଭିନ୍ନ ଅଞ୍ଚଳରୁ ଏଠି କିଭଳି ଭାବରେ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ବ୍ୟବସାୟ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ସେମାନେ ରହିକରି ତାଙ୍କର ଜୀବନ ଜୀବିକା ପାଇଁ ସେମାନେ ଏଠି ଯେହେତୁ ବସବାସ କରିଛନ୍ତି, ତାଙ୍କ ଭିତରେ ଭାଇଚାରା ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଅଞ୍ଚଳର ଉନ୍ନତି ହେବ। ଏବଂ ବିଶେଷ ଭାବରେ ଆମର ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ଜରିଆରେ ଏ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ, ଅନେକ ପ୍ରୋଜେକ୍ଟ ଗଲାକାଲି ଉଦ୍ଘାଟିତ ହେଇଛି। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଭାଇଚାରା ରଖିକରି, ଦଳୀୟ ଚିନ୍ତାଧାରାଠୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଯଦି କାର୍ଯ୍ୟ କରିବୁ, ନିଶ୍ଚିତ ଭାବରେ ଇଏ ପାରାଦୀପ ମ୍ୟୁନିସିପାଲିଟି ଭିତରେ ଇଏ ବିଜୟଚନ୍ଦ୍ରପୁର ଅଞ୍ଚଳଟି ନିଶ୍ଚିତ ଭାବରେ ବିକାଶର ଶିଖରରେ ପହଞ୍ଚିବ। ତା ସହିତ ଇଏ ଅନ୍ୟ ୱାର୍ଡ଼ ଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବ।
ଆଜି ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଛନ୍ତି, ଆମର ଜାଗାର ସମସ୍ୟା ରହିଛି, ସମସ୍ୟାକୁ ନେଇ କୁହନ୍ତୁ।
ଆଜି ବିଜୟଚାନ୍ଦପୁର ଠାରେ ଆଜି ସମସ୍ତ ନାଗରିକମାନେ ବିଜୟଚାନ୍ଦପୁର ବିକାଶ ପରିଷଦ ତରଫରୁ ମୋତେ ଏବଂ ସାଂସଦ ମହୋଦୟଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧିତ କଲେ, ସେଥିପାଇଁ ଆନ୍ତରିକର କୃତଜ୍ଞତା ଜଣାଇ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଯେଉଁଭଳି ଭାବରେ ସେମାନେ ଆଜି ଆମକୁ ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ, ନିଶ୍ଚିତ ଭାବରେ ଏବଂ ତା ସହିତ ଆମର ଯେଉଁ ଦାୟିତ୍ୱ ଅଛି, ତାଙ୍କର ଲୋକମାନେ ଯେଉଁ ଭରସା କରି ଆମକୁ ଆଶୀର୍ବାଦ ଦେଇଛନ୍ତି ଏବଂ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ଅଛି ଏ ଅଞ୍ଚଳର ବିକାଶ କରିବା ପାଇଁ ଏବଂ ସେମାନଙ୍କ ଆଶୀର୍ବାଦରୁ ସେବା କରିବାର ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ଏଠି ସାଂସଦ ଆଉ ମୁଁ, ଆମେ ଦୁଇ ଜଣ ଏଇ ପାରାଦ୍ୱୀପରୁ ନିର୍ବାଚିତ ହେଇଛୁ ଏବଂ ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ଆମେ ପ୍ରତିଶ୍ରୁତିବଦ୍ଧ, ଆମର ଯେଉଁ ଦାୟିତ୍ୱ ଅଛି, ଲୋକମାନେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ କିଭଳି ଭାବରେ ଠିକ୍ ଭାବେ ନିର୍ବାହ କରିବୁ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବୁ। ତା ସହିତ ଯେଉଁ ସରକାରଙ୍କର ଯେଉଁ ଉନ୍ନୟନମୂଳକ କାମ ଅଛି, କିଭଳି ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଠିକ୍ ବିନିଯୋଗ ହେବ, ସେଥିପ୍ରତି ମଧ୍ୟ ଆମେ କର୍ତ୍ତବ୍ୟନିଷ୍ଠା ଭାବେ କାମ କରିବୁ ଏବଂ ପାରାଦ୍ୱୀପ ଏକ ବିକଶିତ ପାରାଦ୍ୱୀପ ଭାବେ ଗଠନ କରିବା ପାଇଁ ଯାହା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ଅଛି, ଆମେ ତାକୁ ଠିକ୍ ଭାବରେ ନିର୍ବାହ କରିବୁ। ଏ ଆଶା ଆଉ ବିଶ୍ୱାସ ଲୋକମାନଙ୍କ ମଧ୍ୟରେ ଆମେ ସଞ୍ଚାର କରୁଛୁ। ଲୋକମାନଙ୍କର ମଧ୍ୟ ଆମ ପ୍ରତି ବିଶେଷ ବିଶ୍ୱାସ ଆଉ ଭରସା ମଧ୍ୟ ଅଛି।
ଆଜି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ଏବଂ ସାଂସଦ ସମସ୍ୟା।
ଆଜି ଏ ମାଟିର ଦୁଇ ଜଣ ସୁଯୋଗ୍ୟ ସନ୍ତାନକୁ ଆମେ ପାଇଛୁ ସାଂସଦ ରୂପେ, ମନ୍ତ୍ରୀ, ଆମର ବିଧାୟକ ମନ୍ତ୍ରୀ ରୂପରେ। ଆମେ ନିଜେ ନିଜେ ଆଜି ବିଜୟଚନ୍ଦ୍ର ନାଗରିକ ପରିଷଦ ଗୌରବାନ୍ୱିତ ମନେ କରୁଛି। ଆମେ ଆଉ ତାଙ୍କୁ କ'ଣ ଆମର ସମସ୍ୟା କହିବୁ? ଆମେ ଯାହା କହିବା ପୂର୍ବରୁ ସିଏ ସବୁ ହୃଦବୋଧ ଭାବେ କହିଦେଇ ଚାଲିଲେ। ସେଥିପାଇଁ ଆମ ବଡ଼ କଥା, ଆମ ପାଖରେ ଆଉ ଭାଷା ନାହିଁ, କିନ୍ତୁ ସିଏ ନିଜେ ଧରି ନେଇଛନ୍ତି ଏଇଟା ମୋର ଗାଁ, ମୋତେ ଏଇଟା କେମିତି କରିବାକୁ ପଡ଼ିବ, ଆର କେମିତି ଶାନ୍ତି ଶୃଙ୍ଖଳା ନିଶ୍ଚିନ୍ତ ଆମକୁ ପ୍ରତିଶ୍ରୁତି ଦେଇଛି। ଆଶା କରୁଛି ନିଶ୍ଚିନ୍ତ ରୂପେ ସେ ଏହାକୁ ବଜାୟ ରଖିବେ।
ମୁଖ୍ୟତଃ ସମସ୍ୟା କ'ଣ ରହିଥିଲା ବିଶେଷ ତାପରେ?
ଏଠି ଯେଉଁ ସମସ୍ୟା ଅଛି, ଡ୍ରେନେଜ୍ ସମସ୍ୟା ଅଛି। ଆମର ଯେଉଁ ଆପଣମାନେ ଜାଣୁଥିବେ, NH 5ରେ ଆମର ଯେଉଁ ସର୍ଭିସ୍ ରୋଡ଼ ନାହିଁ, ଫ୍ରିକ୍ୱେଣ୍ଟଲି ଆକ୍ସିଡେଣ୍ଟ ହେଉଛି, ସ୍କୁଲ ପିଲା ଆକ୍ସିଡେଣ୍ଟ ହେଉଛି। ସେ ସମସ୍ୟା ବି ଆପଣ ମନ୍ତ୍ରୀ ମହୋଦୟ କହିଦେଲେ, ଓଭରବ୍ରିଜ୍ ହେବ, ଫୋର୍ ଲାଇନ୍ ହେବ, ଏସବୁ କହିଲେ, ସର୍ଭିସ୍ ରୋଡ଼ ଦିଆଯିବ। ତେଣୁ ଆମ ସମସ୍ୟା ଅଟୋମେଟିକ୍ ସେ ତାଙ୍କ ଅବଗତ ଅଛନ୍ତି, ନିଶ୍ଚିତ ସେ ଚେଷ୍ଟା କରିବେ। ଆଉ ବାକି ଯେଉଁ ଆମ ଭିତରେ ମୁଖ୍ୟ ସମସ୍ୟା ହେଉଛି, ଏଠି ଆମ ଭିତରେ ଭାଇଚାରା ବଜାୟ ରଖି ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଲ ଆଣ୍ଡ ଅର୍ଡ଼ରକୁ ସମ୍ମାନ ଦେବା, ଏହା ହେଉଛି ମୁଖ୍ୟ କଥା। ଏଠି ଯେଉଁ ଦୌରାତ୍ମ୍ୟ ଆପଣ ପାରାଦ୍ୱୀପ ଜାଣିଛନ୍ତି, ଯଦି ଆମ ଭିତରେ ସାଙ୍ଗଠନିକ ନ ରହିବୁ, ଏ ନିଶ୍ଚିନ୍ତ ରୂପେ ଏଠି ଶୃଙ୍ଖଳା ସହିତ ଆମେ ରାତିରେ ଶୋଇପାରିବା ନାହିଁ। ତେଣୁ ଆମେ ସବୁ କର୍ମଜୀବୀ, ଦିନରେ କର୍ମ କରିବୁ, ରାତିରେ ଶାନ୍ତିରେ ଶୋଇବୁ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।